Praise Lord. ମୋର ପ୍ରିୟମାନେ, ପବିତ୍ର ବାଇବଲ ଧର୍ମଶାସ୍ତ୍ର ଦ୍ୱାରା ଆମର ଖ୍ରୀଷ୍ଟିଆନ କମ୍ୟୁନିଟିର ଲୋକ ସତ ପ୍ରଚାର କରୁଛି ନା ମିଛ ପ୍ରଚାର କରୁଛି? ଅନ୍ୟ ଲୋକ କହୁଛନ୍ତି ଚାଉଳ ପାଇଁ, ଟଙ୍କା ପାଇଁ, ସେମାନେ ଆଦାୟ କରିବା ନିମନ୍ତେ, ତାର ପେଟ ମେଣ୍ଟେନାନ୍ସ କରିବା ପାଇଁ ନିମନ୍ତେ ବୋଲି ଏତେ ଜଣ ଲୋକମାନେ ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ମଧ୍ୟ ମୁଁ ଦେଖିପାରୁଛନ୍ତି। କେବଳ ସେଥିପାଇଁ ଇ ପବିତ୍ର ବାଇବଲ ଶାସ୍ତ୍ର ଦ୍ୱାରା ଆମେ ସେ ବାକ୍ୟକୁ ନେଇ ଆସି ସତ କ'ଣ ଯୀଶୁ କହୁଛି ନା ନ କହିଥିବା କଥାକୁ ଆମେ ଖ୍ରୀଷ୍ଟିଆନ ଲୋକମାନେ ପ୍ରଚାର କରୁଛନ୍ତି। ଏବେ ଯେ ହିନ୍ଦୁ ଶାସ୍ତ୍ରରେ, ସଂସ୍କୃତରେ ଯଦି ଥିବାଟା ଲୋକ କାହିଁକି ଏବେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ କହୁଛନ୍ତି, ସେ ୟୁଟ୍ୟୁବରେ ମଧ୍ୟ କହୁଛନ୍ତି, କେବେ ମଧ୍ୟ ତାଙ୍କର ସଂସ୍କୃତରେ ସେମିତି ଅଛି, ଏ ପଦରେ ସେ ପର୍ବରେ ବୋଲି ଲେଖା ଅଛି ବୋଲି କାହିଁକି ଏବେ ପର୍ଯ୍ୟନ୍ତ ଦେଖା କରିପାରିଲ ନାହିଁ? ସେଇଟା ଗୋଟେ ଆପଣଙ୍କର ମୁହଁରେ ଟିକେ ଶର୍ମ ଥିଲେ ହିଁ, ଲାଜ ଥିଲେ ହିଁ ଭାଇମାନେ, ସେଟା ଆଗ ପଛେ ଚିନ୍ତା କରିକି ତମେ ସେ ବିଷୟ କହିଥାନ୍ତା। ତେଣୁକରି ମୋର ପ୍ରିୟମାନେ, ଏଇ ପବିତ୍ର ବାଇବଲରୁ ଆମମାନଙ୍କୁ ସତ କଣ ଯୀଶୁ ଖ୍ରୀଷ୍ଟ କହୁଛି ନା ନ କହିଦେବ କଥାକୁ ଆମେ ବ୍ୟବହାର କରୁଛନ୍ତି। ଯଦି ଆପଣମାନଙ୍କୁ ଏବେ ଯୋଉ ଧର୍ମ ଲୋକ, ମୁଁ କଣ ବିରୋଧର କଥା ନୁହେଁ, କିନ୍ତୁ ସେ ଧର୍ମଶାସ୍ତ୍ରକୁ କାହିଁକି ଏବେ ପର୍ଯ୍ୟନ୍ତ ତୁମେ ଯଦି ତୁମେ ଧର୍ମ କରୁଛ ହେଲେ କାହିଁକି ଏବେ ପର୍ଯ୍ୟନ୍ତ ତୁମେ କାହିଁକି ତୁମ ଧର୍ମଶାସ୍ତ୍ରର ପେଜ ଗୋଟେ ବି ଦେଖା କଲ ନାହିଁ? ତମେ ଧର୍ମ କରିନଥିବ, ବାକି ଲୋକର ଧର୍ମ କରିନଥିବ। ତେଣୁକରି ଇଏ ପୃଥିବୀରେ ହଉଛି ଖାଲି ଖ୍ରୀଷ୍ଟିଆନ ଧର୍ମ ମାନେ କରିଥିବ। ତେଣୁକରି ଖାଲି ଖ୍ରୀଷ୍ଟିଆନ ମାନେ ତ ପ୍ରଚାର କରୁଛନ୍ତି। ହିନ୍ଦୁ ଧର୍ମର ହିନ୍ଦୁ ଧର୍ମ ନାମ ମତ ହିନ୍ଦୁ ଧର୍ମର ବା ହିନ୍ଦୁ ଧର୍ମ ବୋଲି ନାମ କହୁଛନ୍ତି କେବଳ, ତାଙ୍କେ ଏବେ ପର୍ଯ୍ୟନ୍ତ ହିନ୍ଦୁ ଧର୍ମର ପେଜ ଗୋଟେ ବି ଦେଖା କରିପାରୁନ। ସେଇଟା ଗୋଟେ ଧର୍ମ କି ଭାଇ? ତମର ଭଗବାନ କଣ ତମମାନଙ୍କୁ କହିନ କି ମୋର କଥାକୁ, ମୋର ବାକ୍ୟକୁ ତମେ ମାନବ ଜାତିର ନିକଟରେ ଯାଇକି ସମସ୍ତ ମାନଙ୍କୁ ସୁସମାଚାର ଦିଅ ବୋଲି କହିନ କି? କହିନଥିବ। ସେଥିପାଇଁ ତମମାନଙ୍କର ମିଛ ପ୍ରଚାର କଲ ବା ମିଛ ବକ୍ତା ଲୋକ ବୋଲିବେ। ଏଥିପାଇଁ କଣ ବୋଲିବାର ଅଛି? ଅନ୍ଧ ବକ୍ତା ବୋଲୁଛ। କାହିଁକି ଅନ୍ଧକୁ କିଏ ମଧ୍ୟ ଫଲୋ କରିବେ ନାହିଁ ନା। ସତକୁ ବା ଯେ ଦେଖିଥିବା ମାନଙ୍କୁ ଆମେ ଫଲୋ କରିବା। ଅନ୍ଧ କେମିତି ଆମେ ଆଖି ବୁଜି ବୁଜି କରି ଆମେ ରାସ୍ତାରେ ଯିବ କି? ଆଖି ଦେଖି ଦେଖି କରି ସିନା ରାସ୍ତାରେ ଯିବ। ତେଣୁକରି ଆପଣମାନଙ୍କର କଣ ଏତେ ଧର୍ମଶାସ୍ତ୍ର କରୁଛ ବୋଲୁଛନ୍ତି, କିନ୍ତୁ ତମର ସଂସ୍କୃତରେ ତମେ କଣ ଆଖି ଦେଖୁନାହଁ କି? ଆଖି ଦେଖେଇଥିଲେ ତ ସେ ସବଜେକ୍ଟ ଆମମାନଙ୍କୁ ଦେଖେଇ କରୁଥାନ୍ତା, ଖ୍ରୀଷ୍ଟିଆନ ମାନଙ୍କୁ ତୁମେ ଦେଖେଇ କରୁଥାନ୍ତା। ତେଣୁକରି ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତ ମାନଙ୍କୁ ଦେଖାଉଛି, ଆମର ଖ୍ରୀଷ୍ଟିଆନ ଭାଇମାନଙ୍କୁ ମଧ୍ୟ ଦେଖୁଛି, ଆମର ହିନ୍ଦୁ ଭାଇମାନଙ୍କୁ ମଧ୍ୟ ଦେଖୁଛି, ସମସ୍ତ ମାନଙ୍କୁ ମୁଁ ଦେଖୁଛି। ସତ୍ୟ ଆମେ ପ୍ରଚାର କରୁଛୁ ନା ମିଛ ପ୍ରଚାର କରୁଛନ୍ତି? ମୁଁ ଗୋଟେ ଯୁବକ ବ୍ୟକ୍ତି, ମୁଁ ବି ସୁସମାଚାର କଣ କରୁଛି, ପରିଚାଳନା କରୁଛି। ସୁସମାଚାର ମଧ୍ୟ ଆମେ ଘୋଷଣା କରାଇବାକୁ ଯାଉଛି, ସୁସମାଚାର ମଧ୍ୟ ଆମେ ପହଞ୍ଚାଇବାକୁ ଯାଉଛି, ସୁସମାଚାର ଆମେ ମଧ୍ୟ ପ୍ରଚାର କରୁଛି। ସେଥିପାଇଁ ମିଛ ପ୍ରଚାର କରୁଛି, ସତ ପ୍ରଚାର କରୁଛି, ଆପଣ ଦେଖନ୍ତୁ। ସେ ଜମା ବି ମଧ୍ୟ ଏଇ ଭିଡ଼ିଓ ଆପଣ କ୍ଲିକ୍ ନ କରିକି ଆପଣ ଦେଖନ୍ତୁ। ମୋର ପ୍ରିୟମାନେ, କ୍ଲିକ୍ ନ କରିକି ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ସମ୍ମୁଖ ମୋ ବାଇବଲକୁ ମୁଁ ପାଠ କରିବେ। ଆପଣମାନେ ଯଦି ବାଇବଲ ଅଛ, ମୋ ସାଙ୍ଗରେ ବାଇବଲ ଖୋଲନ୍ତୁ। ମୋର ପ୍ରିୟମାନେ, ମାର୍କ ପୁସ୍ତକ 16 ଅଧ୍ୟାୟରେ 15 ପଦ ଆପଣ ଦେଖନ୍ତୁ। ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। କହିଲେ ନା ନାହିଁ ଭାଇମାନେ? ଆମେ ଖ୍ରୀଷ୍ଟିଆନ ଲୋକ କୌଣସି ମିଛ ପ୍ରଚାର କରୁଛୁ କି? ଯୀଶୁ କହିଥିବା କଥା ପ୍ରଚାର କରୁଛି ନା ଯୀଶୁ ନ କହିଥିବା କଥାକୁ ପ୍ରଚାର କରୁଛନ୍ତି? ଯୀଶୁ ଯୋଉଟା କହୁଛି ସେଟା କରୁଛି। ଯୀଶୁ ଯୋଉଟା କାର୍ଯ୍ୟ କଲେ ସେ କାର୍ଯ୍ୟ କରୁଛି। ଯୀଶୁ ଯୋଉଟା କହୁଛି ସେଟା କହୁଛନ୍ତି। ମୋର ପ୍ରିୟମାନେ, ସେଟା ଆପଣମାନେ କିଛି ଜାଣିନାହ କି? ଆପଣ ମାନଙ୍କର ଧର୍ମରେ ଇଏ ବଢିଆ ନଥିବ, ତେଣୁକରି ଆପଣ ପ୍ରଚାର କରୁ ନ କରି ଆଉ ଖ୍ରୀଷ୍ଟିଆନ ମାନଙ୍କର ବିରୋଧ କରୁଛି। ସେଟା ଧର୍ମ? ଏବେ ଯେ ଯୀଶୁଙ୍କର ପାଇଁ ଏତେ ଯୀଶୁକୁ ନିଜର ନାଁ ଧରିକି, ଯୀଶୁକୁ ନାଁ ଧରିକରି ମଧ୍ୟ ତମେ ଅସ୍ୱୀକାର କରୁଛି କଣ, ବିଭିନ୍ନ ପ୍ରକାର ଆଉ ଅଭଦ୍ର ଭାଷା ସହିତ ମଧ୍ୟ ତମେ ଗାଲି କରୁଛ। ସେଟା ଧର୍ମ ଲୋକ? ସେଟା ଗୋଟେ କଣ ଦଗଲା ହିନ୍ଦୁ ବୋଲି କୁହାଯାଉଛି। କାହିଁକି ଧର୍ମର ନ ଜାଣିକରି କର୍ମ ମଧ୍ୟ ନ କରିବେ ଲୋକ। ବାଟକୁ ନ ଜାଣିକରି ପାହାଡ଼ ପର୍ବରେ ବୁଲିବା ଲୋକମାନେ ସେ ବାଟକୁ ନ ଜାଣିକରି ସେମିତି ଏକ କହିବେ। ଆରେ ଭାଇମାନେ, ଡଙ୍ଗରରେ ତୁମ ଅଛ, ଡଙ୍ଗର ପାହାଡ଼ ଭିତରେ ରହୁଛନ୍ତି ତୁମେ ମାନେ, ତେଣୁକରି ରାସ୍ତା ତୁମେ ଦେଖିନ। ସେ ରାସ୍ତାକୁ ଆସିଲେ ତେଣୁ ତୁମେ ସୁସ୍ଥ ହେବ। ସେ ରାସ୍ତାରେ ଯିବା ବେଳେ କେମିତି ରାସ୍ତା ଜାଣିଥିବା ଲୋକ ସେ ରାସ୍ତାରେ ଗଲେ ସେ ଶାନ୍ତିରେ ଯିବ ବୋଲି ଜାଣିବେ। ରାସ୍ତା ନ ଜାଣିଥିବା ବ୍ୟକ୍ତି କେମିତି ଅଛ, ପାହାଡ଼ର ଜନ୍ତୁ ଭଳି ଏକା ରହିଯାଇଛି। ତେଣୁକରି ପାହାଡ଼ର ଜନ୍ତୁ କେବେ ରାସ୍ତାରେ ଯିବ କି? ପାହାଡ଼ ପାହାଡ଼ ଭିତରକୁ ସେମାନେ ବ୍ୟବହାର ହେବ। ଠିକ ସେଭଳି ଏକ ଧର୍ମଶାସ୍ତ୍ରକୁ ନ ଜାଣିଥିବା ଲୋକ ଏମିତି ଖ୍ରୀଷ୍ଟିଆନ ମାନଙ୍କୁ ବହୁତ ତାଡ଼ନ, ଅପମାନ, ବିରୋଧ କରିକି ବୁଲିବେ। ମୋର ପ୍ରିୟମାନେ, ଯଦି ତାଙ୍କ ମାନେ ଜୀବନ ଯଦି ଧର୍ମ ଥିଲେ ତ ତାଙ୍କର ଧର୍ମଶାସ୍ତ୍ରକୁ କହିଥାନ୍ତା କି ନାହିଁ? ତାଙ୍କର ଜୀବନ ଧର୍ମଶାସ୍ତ୍ର ନାହିଁ, ତାଙ୍କର ଧର୍ମର ଲୋକ ନୁହେଁ। ତାଙ୍କ ମାନେ କି ଲୋକ? ବିରୋଧରେ ଉତ୍ପନ୍ନର କଣ୍ଟା ଗଛର ଲୋକ। ତେଣୁକରି କଣ୍ଟା ଗଛ, ସେ କଣ୍ଟା କଣ କରିବେ? ଯୋଉ ଲୋକ ବାଟକୁ ଗଲେ ବି ସେ ଲୋକମାନଙ୍କୁ ଆଉ କଣ ତାଙ୍କର ଲୁଗାରେ ବା ତାଙ୍କ ଡ୍ରେସରେ ମଧ୍ୟ ସେ କଣ୍ଟା ଧରିବେ। ଠିକ ସେଭଳିଆ ଏକା ସେ କଣ୍ଟା ଲୋକମାନେ ଧର୍ମକୁ ବିରୋଧ କରିକି ବୁଲିବେ ସିନା, କିନ୍ତୁ ତାଙ୍କ ଧର୍ମ କରିବେ ନାହିଁ। ସେମାନେ ଧର୍ମର ଲୋକ ନୁହେଁ, ସେମାନେ ଚୋଡ଼ାଡ଼ି ସେ ପ୍ରକାର ଲୋକ। କେମିତି ଲୋକ ହେବେ? ଦୁଷ୍ଟ ଲୋକ ବୋଲି କୁହାଯାଉଛି। ମୋର ପ୍ରିୟ ମାନେ, ସମୁଦାୟ ପୃଥିବୀର ମାନବ ଜାତି ନିକଟରେ ଯାଇକି ସୁସମାଚାର ଘୋଷଣା କର ବୋଲି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚେତନା ଦେଉଛି। ସେ ବାକ୍ୟ, ସେ ଜ୍ଞାନ, ସେ ବାକ୍ୟ ଆମମାନଙ୍କୁ ବିଶେଷରେ ଆମେ ଯାଇକି ସୁସମାଚାର ଘୋଷଣା କରୁଛୁ। କଣ ଆମେ ମିଛ ପ୍ରଚାର କରୁଛୁ କି? ନୁହେଁ ନା? ଆସ ଆଉ ଦେଖିବା 16 ପଦ ଦେଖନ୍ତୁ, ଯେ ବିଶ୍ୱାସ କରିବା ବାପ୍ତିଜିତ ହୁଏ, ସେ ପରିତ୍ରାଣ ପାଇବ। ଯୋଉ ଲୋକ ଯେ ସୁସମାଚାର ଶୁଣିବ, ଯୀଶୁଙ୍କର ବାକ୍ୟକୁ ଶୁଣିବ, ସେ ଲୋକମାନେ ବିଶ୍ୱାସ କରିକି ତାର ବାପ୍ତିଜିତ ବା ସେ ବାପ୍ତିସ୍ମ ନେବ, ସେମାନେ ପରିତ୍ରାଣ ପାଇବ, ଜାଣିଛ। ତାପରେ କିନ୍ତୁ ଯେ ଅବିଶ୍ୱାସ କରେ, ସେ ଦଣ୍ଡଜ୍ଞ ପାଇବ। ଯଦି ସେ ସୁସମାଚାର ଯଦି ଶୁଣିବ, ସେମାନେ ଯଦି ଅବିଶ୍ୱାସ ଯଦି କରିବ, ସେମାନେ ନିଶ୍ଚୟ ଦଣ୍ଡ ପାଇବ। ମୋର ପ୍ରିୟମାନେ, ସେଥିପାଇଁ ଆମର ଖ୍ରୀଷ୍ଟର ପ୍ରେମ ପ୍ରିୟମାନେ ସମସ୍ତମାନଙ୍କୁ ସୁସମାଚାର ଘୋଷଣା କରାଯାଉଛି, ସମସ୍ତମାନଙ୍କର ଜୀବନରେ ପବିତ୍ର ବାଇବଲ ବାକ୍ୟକୁ ପହଞ୍ଚାଉଛି। ତେଣୁକରି ଯୋଉ ଲୋକ ସତ୍ୟକୁ ପବିତ୍ର ବାଇବଲ ବାକ୍ୟକୁ ତାର ଜୀବନରେ ନେଉଛି, ତାଙ୍କର ଜୀବନରେ ବଞ୍ଚୁଛି। ହେଲା ମୋର ପ୍ରିୟମାନେ, ସେଥିପାଇଁ ପବିତ୍ର ବାଇବଲ ଶାସ୍ତ୍ର ଆମମାନଙ୍କୁ କହୁଛି। ବାଇବଲ ଯୋଉଟା ଆମକୁ କହୁଛି, ସେଟା ଆମେ କରୁଛି। ଅନ୍ୟର କାମ ଆମେ କରିବେ ନାହିଁ, ଅନ୍ୟ କାର୍ଯ୍ୟ ଆମକୁ ଦେଖିବେ ନାହିଁ। ହେଲା ତ ଆଜିକାଲିର ସତ ଯଦି ଜାଣୁଛ, ସେ ସତକୁ କାହାକୁ କଲେ ମଧ୍ୟ ଦେଖେଇବ। ଏବେ ଅନ୍ଧକୁ କେବେ ମଧ୍ୟ ବାଟ ପଚାରନ୍ତୁ, ସେମାନେ ବାଟ ସିଧା ଦେଖେଇ ପାରିବ କି? ନ ଜାଣିଥିବା ବ୍ୟକ୍ତି ବାଟ ଇଆଡ଼େ ଅଛି କି ସିଆଡ଼େ ଅଛି ଦେଖିଥିବେ କି ନାହିଁ ନା? ତେଣୁକରି ଅନ୍ଧ ବୋଲି କୁହାଯାଉଛି। ଯୋଉ ଲୋକ ଧର୍ମ ପ୍ରଚାର କରିବା ଲୋକ, ସେମାନେ ଅନ୍ଧ ବୋଲି କୁହାଯାଉଛି। ଭାଇମାନେ, ଅନ୍ଧକୁ କଣ କଣ କରିବାର ଅଛି? ଆଉ ତାକୁ ସେ ଆଖି ଦେଖିବା ପାଇଁ ଅନ୍ଧମାନଙ୍କୁ ମେଡିକାଲରେ ନେବାକୁ ପଡ଼ିବ। ତେଣୁକରି ସେ ମେଡିକାଲରେ ନେଇକରି ସେମାନେ ଆଖି ତାଙ୍କର ଅପରେସନ କରିବାକୁ ପଡ଼ିବ। ତେଣୁକରି ତାଙ୍କ ମାନଙ୍କର ଆଖି ଦେଖେଇବ। ଠିକ ସେଭଳିଆ ଏକା ଯୀଶୁଙ୍କର ବାକ୍ୟକୁ ଅପପ୍ରଚାର କରିବା ଲୋକ କେବଳ ସେମାନେ ଅନ୍ଧ। ତ ମୋର ପ୍ରିୟ ମାନେ ଦେଖନ୍ତୁ, ଯୋଉ ଲୋକ ତମେ ସୁସମାଚାର ଶୁଣିବ, ସେ ଲୋକ ନିଶ୍ଚୟ ବାପ୍ତିସ୍ମ ବିଶ୍ୱାସ ଦ୍ୱାରା ବାପ୍ତିସ୍ମ ପାଇଲେ ତମେ ପରିତ୍ରାଣ ପାଇବ। ଯଦି ସୁସମାଚାର ଶୁଣିକରି ମଧ୍ୟ ତମେ ଅବିଶ୍ୱାସ କରିବ, ଏଇଟା ମିଛ କି ସତ କି ବଢି ତମେ ଜୀବନ ତମେ ରିକ୍ୱେଷ୍ଟ କରିବ, ତାର ନିଶ୍ଚୟ ଦଣ୍ଡଜ୍ଞ ପାଇବ। ମୋର ପ୍ରିୟ ମାନେ, ଆସ ଆଉ 17 ପଦ ଦେଖନ୍ତୁ। ବିଶ୍ୱାସ ଆଉ ବିଶ୍ୱାସ ମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାଁରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷା କଥା କହିବେ। ଭାଇମାନେ, ଏଇଟା ଗୋଟେ ବିଶ୍ୱାସର ମାର୍ଗ। ତମେ ଯଦି ବିଶ୍ୱାସ ନଥିବ, ପରିବର୍ତ୍ତନ ତୋର ଜୀବନରେ ନଥିବ, କେମିତି ତୁ ଅନ୍ୟ ଜଣକୁ ଯାଇକି ତୁ ସୁସମାଚାର ଘୋଷଣା କରିପାରିବ? ଅନ୍ୟ ଘରକୁ ଅନ୍ୟ ଜଣକୁ ଯାଇକି ଅନ୍ୟ ପୀଡ଼ିତ ସାମନାରେ ଯାଇକି ତୁ ସେମାନଙ୍କୁ କେମିତି ସୁସ୍ଥ କରିପାରିବ? ଆମେ ଗୋଟେ ଧର୍ମ ହଉଛି ମନ ପରିବର୍ତ୍ତନର ଧର୍ମ। ବସ୍ତ୍ର ଦେଖିବାର ପରିବର୍ତ୍ତନ ବା ବସ୍ତ୍ର ଦେଖେଇବାଟା ଧର୍ମ ନୁହେଁ। କଣ ସେଟା କାଣ୍ଡ କାଟ ବାଡି ଟାଙ୍ଗିଆ କାତି ଦେଖେଇବାଟା ଧର୍ମ ନୁହେଁ। ଆଜିକାଲିର ଧର୍ମ ବାଡି ଦେଖାଉଛି, ଦେଖ ସେ ଧର୍ମ କଲେ, ଏ ଧର୍ମ ନ କଲେ ପିଟିବି, ମାରିବି, ଧମକ ଦେଖାଉଛି। ସେଟା ଧର୍ମ କି? ଧର୍ମ ନାହିଁ। ଧର୍ମ ହଉଛି ଆଗରେ ପରିବର୍ତ୍ତନ ହୁଅ, ତାପରେ ଅନ୍ୟ ଜଣକୁ ପରିବର୍ତ୍ତନ କରିବା। ତେଣୁକରି ଠିକ ସେ ବଢିଆ କା ଆମ ନିଜର ଆମେ ପରିବର୍ତ୍ତନ ହେଇଛି। ତେଣୁକରି ନିଜ ଆମ ଅନ୍ୟ ଜଣକୁ ଧର୍ମ ମନ ପରିବର୍ତ୍ତନ କରିବାକୁ ଉଚିତ। ଏଇଟା ଧର୍ମର ପରିବର୍ତ୍ତନ ନୁହେଁ, ମନରେ ପରିବର୍ତ୍ତନ ହେବାକୁ ଉଚିତ। ଆମେ ଜୀବନରେ ପ୍ରକୃତ ଆମେ ମନ ପରିବର୍ତ୍ତନ ନାହିଁ, କେତେଟା ଧର୍ମ କଲେ ବି ତୋ ଜୀବନରେ କ୍ଷତି ଏକା ହେବ। କେତେଟା ଧର୍ମ ତୁ କଲେ ବି ତୋର ଜୀବନରେ ତୋର ମନ ପରିବର୍ତ୍ତନ ନହେଲେ ସେତିକି ଏକା ତୋର ଜୀବନରେ କ୍ଷତି ହେବ। ଏଥିପାଇଁ ଆମ ଜୀବନ କ୍ଷତି କରିବାର ନୁହେଁ, ଆମ ଜୀବନରେ ଆମ ମନରେ ପରିବର୍ତ୍ତନ ହେଲେ ହିଁ ଆମ ଜୀବନରେ ରକ୍ଷା ପାଇବ। ମୋର ପ୍ରିୟମାନେ, ଶୁଣିଛ ତ? ଏ ବାଇବଲ ସତ୍ୟ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ପ୍ରମାଣ ଦେଖାଉଛି ନା ନାହିଁ? ତେଣୁକରି ଅନେକ ଅନେକ ଗ୍ରାମରେ ଯାଇକି, ଅନ୍ୟ ଅନ୍ୟ ଗ୍ରାମରେ ଆଉ ଯାଇକି ଆମେ ଯୀଶୁଙ୍କର ସୁସମାଚାର ପ୍ରଚାର କରୁଛି। ଆମେ କଣ ବାଇବଲରେ ଆମକୁ ଷ୍ଟେଟମେଣ୍ଟ ଦେଉନାହୁଁ କି? ଆମମାନଙ୍କୁ କଣ ଯୀଶୁ ଖ୍ରୀଷ୍ଟ କହୁନାହିଁ କି? ଆମକୁ ଯୀଶୁ ଖ୍ରୀଷ୍ଟ କହୁଛି, ଆମେ ଯୀଶୁକୁ ବିଶ୍ୱାସ କରୁଛି, ଆମେ ଯୀଶୁଙ୍କ କଥା ହିଁ ମାନିକରି ଆମେ ସୁସମାଚାର ପହଞ୍ଚାଇବ, ସୁସମାଚାର ଘୋଷଣା କରାଇବ। ସମସ୍ତ ମାନଙ୍କର ଚକ୍ଷୁରେ, ସମସ୍ତ ମାନଙ୍କର କାନରେ, ସମସ୍ତ ମାନଙ୍କର ହୃଦୟରେ ବାକ୍ୟକୁ ପରିବେଷଣ କରିବାକୁ ନିହାତି ଦରକାର। ମୋର ପ୍ରିୟମାନେ, ଆମମାନଙ୍କ ଜୀବନରେ ପ୍ରକୃତ ଭାବେ ପରିବର୍ତ୍ତନ ନାହିଁ, ଆମମାନଙ୍କ ଜୀବନରେ ସତ୍ୟ କିଛି ଜାଣିନାହଁ, ଅନ୍ୟ ଜଣକୁ ମଧ୍ୟ କେମିତି ସତ୍ୟ ଦେଖେଇ ପାରିବ? ତେଣୁକରି ଆମମାନଙ୍କ ଜୀବନରେ ସତ୍ୟ ଅଛି। ବାଇବଲରେ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ। ଏଇ ଜଗତରେ ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ, ଆଉ କିଏ ସତ୍ୟ ନାହିଁ। ଆସନ୍ତୁ, ମୁଁ ଗୋଟେ ଛୋଟ ବାକ୍ୟ ଦେଖିକି ମୁଁ ଶେଷ କରିବି। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଯାହା ସେଟା ସତ କହୁଛି, ସେଟା ଆମେ ବି ସତ କହିବୁ। ମୁଁ ସତ ଜାଣୁଛୁ, ମୁଁ ବି ସତ ଦେଖେଇବି। ମୁଁ ନିଜେ ଯୋଉ ସ୍ଥାନକୁ ଯାଉଛି, ସେ ସ୍ଥାନରେ ମୁଁ ଯାଉଛି। ମୁଁ ରାୟଗଡ଼ା ଯାଉଛି ବୋଲେ କଣ ଯାଉଛି ବୋଲି ପଚାରିଲେ, ମୁଁ ରାୟଗଡ଼ାକୁ ଯାଉଛି ବୋଲି ସତ କହିବାର ଅଛି। ସମସ୍ତେ ବାଟ ସତ ତୁମେ ଜାଣୁଛ କି ବୋଲେ, ମୁଁ ସତ ଜାଣୁଛି, ସେ ବାଟକୁ ମୁଁ ଯାଉଛି, ସେ ବାଟକୁ ମୁଁ ଜାଣୁଛି ବା ସେ ବାଟକୁ ମୁଁ ଯାଉଛି, ଆମେ କହିବାର ଅଛି। ତ ଯୀଶୁ ଖ୍ରୀଷ୍ଟ କହୁଛି ନା? ଆସନ୍ତୁ ଆମେ ବାଇବଲ ଦେଖିବା। ଯୋହନ ଲିଖିତ ସୁସମାଚାର 14 ପର୍ବରେ ଆପଣ ଦେଖନ୍ତୁ 6 ପଦ। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଜାଣିଛ ନା ନାଇଁ? ଯୀଶୁ କହୁଛି, ମୁଁ ସତ୍ୟ ଓ ପଥ ଓ ଜୀବନ। ଯୀଶୁ କହିଲେ ନା ନାଇଁ? ଆପଣମାନଙ୍କର ସବଜେକ୍ଟର କାହିଁ ଏବେ ପର୍ଯ୍ୟନ୍ତ ପ୍ରମାଣ ଦେଖାଉନାହିଁ। ସେଥିପାଇଁ ଯୀଶୁ ହିଁ ସତ୍ୟ, ପଥ ଓ ଜୀବନ। ତାଙ୍କୁ ଯଦି ନ ବିଶ୍ୱାସ କରିବ ତ କୋଉ ବାଟରେ ଯିବ କୁହନ୍ତୁ? ସେ ଜୀବନ ବାଟ ଦେଖି ନ ଗଲେ, ସତ୍ୟକୁ ନ ଦେଖି ନ ଗଲେ, ସେ ପଥକୁ ନ ଗଲେ, ତୁ କୋଉ ପଥରେ ଯିବ ଭାଇ? ନରକରେ ପଥ ପଡ଼ିବ। ମୋର ପ୍ରିୟ ମାନେ, ଏଠି ଦେଖନ୍ତୁ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇନାହିଁ। ଯୀଶୁଙ୍କ ପାଖକୁ ନ ପହଞ୍ଚେଇ କରି ତ ତୁମେ ପିତାଙ୍କ ନିକଟରେ ତୁମେ ପହଞ୍ଚେଇ ପାରିବ ନାହିଁ। ସେଥିପାଇଁ ଯୀଶୁଙ୍କ ନାମ ନ କହି କରି ତ ସେ ଯୀଶୁଙ୍କୁ ଆମେ କଣ ଡେଇଁ କରି ତ ଯାଇପାରିବ ନାହିଁ। ଯୀଶୁଙ୍କୁ ପାଖରେ କଦେ ତୁମେ ଯିବ, ଯୀଶୁଙ୍କୁ ପାଖରେ ତୁମେ କଥା ହେଇକରି ପିତାଙ୍କ ପାଖକୁ ଯିବ। ସେଟା ମନେ କହୁଛି। ଆଉ ଥରେ ପଢେଇବାକୁ, ଯୀଶୁ ସେମାନଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଯୀଶୁ କହିଲେ, ମୁଁ ସତ୍ୟ, ପଥ ଓ ଜୀବନ। ଯଦି ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଭାଇମାନେ, ପିତାଙ୍କ ନିକଟ କେମିତି ପହଞ୍ଚିବ? ଯୀଶୁଙ୍କୁ ନ କହି କରି, ଯୀଶୁଙ୍କୁ ନ ପାଖରେ ନ ଗଲେ, ଯୀଶୁଙ୍କ ସାମ୍ନାରେ ନ ଗଲେ, ଯୀଶୁଙ୍କ କେମିତି ତ ଯୀଶୁଙ୍କୁ ଡେଇଁ କରି ତ ପିତାଙ୍କ ନିକଟକୁ ଯାଇପାରିବ କି? ଯୀଶୁ କହୁଛନ୍ତି, ମୋତେ ଡେଇଁ କରି ତୁ ପିତାଙ୍କ ନିକଟକୁ ଯାଇପାରିବୁ ନାହିଁ। ଜାଣିଛୁ ତ? ସେଟା କହୁଛନ୍ତି। ଯୀଶୁକୁ ନ ଡାକି କରି, ଯୀଶୁକୁ ତୁମେ ନ ବିଶ୍ୱାସ କରି ପରମେଶ୍ୱର ଈଶ୍ୱରଙ୍କର ପାଖକୁ ତୁମେ ପହଞ୍ଚିବ ନାହିଁ। ମୋର ପ୍ରିୟମାନେ, ସେଟା କହୁଛନ୍ତି, ଯଦି ତୁମେମାନେ ମତେ ଜାଣିଥାନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ତେବେ ଏହି ତାହାଙ୍କୁ ଜାଣିଅଛ ଓ ତାହାଙ୍କୁ ଦେଖିଅଛ। ପ୍ରିୟମାନେ, ତ ଏଠି କହୁଛି ପବିତ୍ର ବାଇବଲ ଶାସ୍ତ୍ର ମଧ୍ୟ, ଯଦି ତମେ ଯୀଶୁକୁ ଜାଣିଥିଲେ ସେ ପିତାଙ୍କୁ ତମେ ଜାଣିବ। ଯଦି ପିତାଙ୍କ ସରି ଯୀଶୁକୁ ଯଦି ଜାଣିବ ନାହିଁ, ପିତାକୁ ମଧ୍ୟ ଦେଖିବ ନାହିଁ।
ସେଟା କହୁଛି ଆମ ପରମେଶ୍ୱର। ସେଥିପାଇଁ ଆମେ ଯଦି ଯୀଶୁକୁ ତମେ ଏଠି ଦେଖୁଛ, ପିତାକୁ ମଧ୍ୟ ସେଠି ଦେଖୁଛ, ସେଟା ଦେଖୁଛି। ସେଥିପାଇଁ ସେ ଈଶ୍ୱର ହିଁ। ଏଠି ଦେଖନ୍ତୁ, ଆଉ ଥରେ ମୁଁ ତୁମକୁ ବୁଝେଇବୁ ଆମର ପ୍ରିୟମାନେ, ପବିତ୍ର ବାଇବଲର କଣ ମିଛ ବୋଲି ଭାବିବ, କିନ୍ତୁ ଆସନ୍ତୁ ଆମେ ଦେଖିବା। ଯୋହନ ଲିଖିତ ସୁସମାଚାର 1 ପର୍ବର 1 ପଦରେ ଆପଣ ଦେଖନ୍ତୁ କଣ ବୋଲି କହୁଛନ୍ତି। ଏଠି ଦେଖ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେଥିରେ ସେହି ବାକ୍ୟ ଈଶ୍ୱରଙ୍କ ଥିଲେ। ଜାଣିଛ ତ, ଆଗରେ ସେ ବାକ୍ୟ ହିଁ ଥିଲେ। ଆଗରେ କିଏ ବାକ୍ୟ ହେଲେ? ଆଗରେ କିଏ ଥିଲେ? ଯୀଶୁ ଖ୍ରୀଷ୍ଟ ଥିଲେ କି ନାହିଁ ନା? ସେ ଯୀଶୁ ଖ୍ରୀଷ୍ଟ ହିଁ ବାକ୍ୟ। ତେଣୁକରି ସେ ବାକ୍ୟ ଈଶ୍ୱର ହିଁ ଥିଲେ, ସେ ଏକା ଈଶ୍ୱର ଥିଲେ। ଜାଣିଛ ତ, ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ସେ ବାକ୍ୟ ହିଁ, ସେ ଯୀଶୁ ଖ୍ରୀଷ୍ଟ ହିଁ ଆଦ୍ୟରେ ହିଁ ଥିଲେ। ତେଣୁକରି ସେ ଆଦ୍ୟରେ ଯୀଶୁ ଖ୍ରୀଷ୍ଟ ହିଁ ଏବେ ଆସୁছে ଇଏ ଧରାପୃଷ୍ଠରେ ସମସ୍ତ ମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। କାହା ଦ୍ୱାରା ସୃଷ୍ଟି ହେଲା? ଯୀଶୁଙ୍କ ଦ୍ୱାରା। ଯୀଶୁଙ୍କ ନାଁରେ ସବୁ ଯାହା କିଛି ସୃଷ୍ଟି ହେଇଛି, କୋଉ ବ୍ୟକ୍ତିର ନାଁରେ ସୃଷ୍ଟି ହେଇନାହିଁ। ଦେଖ, ମୁଁ ପ୍ରମାଣ ଦେଉଛି ନା ନାହିଁ? ମୁଁ ଷ୍ଟେଟମେଣ୍ଟ ଦେଖାଉଛି ନା ନାହିଁ? ସେ ଆଦ୍ୟରେ ବାକ୍ୟ, ସରି, ଆଦ୍ୟରେ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା। କାହା ଦ୍ୱାରା? ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱାରା ସବୁ ଯାହା କିଛି ଇଏ ପୃଥିବୀରେ ଜୀବଜନ୍ତୁ, ମାନବ ଜାତି ସୃଷ୍ଟି ହେଇଛି। ଜାଣିଛ ତ ମୋର ପ୍ରିୟମାନେ? ଆଉ ଯେ ସମସ୍ତ ସୃଷ୍ଟି ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ଯୀଶୁଙ୍କୁ ଛଡ଼ା ଆଉ ଅନ୍ୟ ଜିନିଷ କିଏ ସୃଷ୍ଟି ହେଇନାହିଁ। କାଲି ସବୁ ଜିନିଷ ଏ ପୃଥିବୀରେ ଥିବାଟା ଜିନିଷ, ମାନବ ଜାତି, ଜୀବ ଜନ୍ତୁ, ଅସ୍ତୁ ଆସ୍ତେ ସବୁ ଯେ ଯୀଶୁଙ୍କ ନାଁରେ ହିଁ ସବୁ ସୃଷ୍ଟି ହୋଇଅଛି। ମୋର ପ୍ରିୟମାନେ, ଜାଣି ରଖନ୍ତୁ, ସତ୍ୟ ପ୍ରଚାର ସେଇଟା ଆମମାନଙ୍କର ସତକୁ ଆମେ ଯାହା କିଛି ବାଇବଲର ଷ୍ଟେଟମେଣ୍ଟ ଆପଣଙ୍କୁ ଦେଖାଉଛି। ଆପଣ ଯେ କିଏ ମୋର ପ୍ରିୟମାନେ ଯୋଉ ଭିଡ଼ିଓ ସେଟା ଦେଖୁଛ, ଯଦି ମୋତେ ଆପଣମାନଙ୍କ ସଂସ୍କୃତିରେ ଯଦି ମୋତେ ଦେଖିବା ପାଇଁ ଯଦି ଆପଣଙ୍କୁ ଯଦି ସମକ୍ଷ ଅଛି, ସକ୍ଷମ ଅଛି, ତ ଆପଣଙ୍କୁ ଜ୍ଞାନରେ ଅଛ, ଆପଣ ସବଜେକ୍ଟରେ ମୋତେ ରିପ୍ଲାଏ ଦେବ। ପ୍ରିୟମାନେ, ମୁଁ କିଛି ଆପଣ ବିରୋଧରେ ନୁହେଁ, ଧର୍ମଶାସ୍ତ୍ର ବିରୋଧରେ ନୁହେଁ, କିନ୍ତୁ ମୁଁ ସତ ଯାହା କିଛି ମୁଁ କୋଉ ଧର୍ମର ଅଛୁ, ସେ ଧର୍ମ ଆମକୁ ଧର୍ମ ବୋଲି କୁହାଯାଉଛି। କିନ୍ତୁ ଆମେ ଯୋଉ ଧର୍ମର ଲୋକ ଅଛ, ସେ ଧର୍ମର ସତ ଆମକୁ ଦେଖେଇବାର ଉଚିତ। ଭାଇମାନେ, ଧର୍ମ ହଉଛି ଗୋଟେ ରାସ୍ତା, ଗୋଟେ ବାଟ। ସେଟା ଆପଣ ମାନେ ସେ ମଝି ମଝିରେ ଯାଇକି କଣ୍ଟା ପକେଇବାର ନାହିଁ, ହେଲା? କଣ୍ଟା ଗଛରେ ପକେଇବାର ନାହିଁ, ସେ ଯିବା ରାସ୍ତାକୁ ଚୌକିଆ ଆଡ଼ିବାର ନାହିଁ। ମୋର ପ୍ରିୟମାନେ, ପବିତ୍ର ବାଇବଲ ଶାସ୍ତ୍ର କହୁଛି, ଯୋଉ ଲୋକ ତମେ ଜାଣିନହ, ତମେ ଯଦି ଜାଣିବାକୁ ଯାଅ, ଯଦି ତମେ ଜାଣିନହ, ଜାଣିବାକୁ ଯାଅ। ତୁମେ ଶୁଣିନହ, ତୁମେ ଶୁଣିବାକୁ ଯାଅ। ତୁମେ ଶିଖିନହ, ତୁମେ ଶିଖିବାକୁ ଯାଅ। ତୁମେ ଶିଖିଲେ ତୁମେ ଜ୍ଞାନ ହେବ, ନ ଶିଖିଲେ ଗଧ ହେବ। ମୋର ପ୍ରିୟମାନେ, ଏଥିପାଇଁ ବାଇବଲ ଆମକୁ କହୁଛି, ଆମେ ଯଦି ଶୁଣିବା ଆମେ ମଣିଷ ହେବା, ଆମେ ଯଦି ଦେଖିବା ଆଉ ଅନ୍ୟ ଜଣକୁ ଆମେ ଦେଖେଇବା, ଆମେ ଯଦି ଶିଖିବେ ଆଉ ଅନ୍ୟ ଜଣକୁ ମଧ୍ୟ ଆମେ ଶିଖେଇବୁ। ଆମର ପ୍ରକୃତ ଆମେ ଜ୍ଞାନ ଦରକାର, ଧର୍ମଶାସ୍ତ୍ର ଅନୁସାରେ ଭାବେ ଆମେ ପଥ ଦରକାର, ଧର୍ମଶାସ୍ତ୍ର ଅନୁସାରେ ଆମମାନଙ୍କୁ ଜୀବନ ବିତାଇବା ଦରକାର। ମୋର ପ୍ରିୟମାନେ, ଏ ପବିତ୍ର ବାଇବଲ ବଚନ ଆମମାନଙ୍କ ସହିତ ମୁଁ ଦେଉଛି। ଆପଣମାନଙ୍କୁ ଏ ବାକ୍ୟ ମଧ୍ୟ ସହିତ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।